ଭୁବନେଶ୍ଵର ଏମସରେ ଜଣେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ଅସ୍ଥିଶଲ୍ୟ ବିଭାଗର ୱାର୍ଡରୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ଫ୍ୟାନରେ ଝୁଲି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ପୋଲିସ ମୃତଦେହକୁ ଜବତ କରି ଏହାର ତଦନ୍ତ କରୁଛି। ସୂଚନା ଅନୁସାରେ ମୃତକ ହେଉଛନ୍ତି ଯାଜପୁର ଅଞ୍ଚଳର ଦିଲ୍ଲୀପ ସାହୁ। ଭୁବନେଶ୍ଵର ଏମସରେ ଜଣେ ରୋଗୀଙ୍କର ଆତ୍ମହତ୍ୟା ଅଭିଯୋଗ। ଅସ୍ଥିଶଲ୍ୟ ବିଭାଗର ୱାର୍ଡରୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଫ୍ୟାନରେ ଝୁଲି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ମୃତକ ହେଉଛନ୍ତି ଯାଜପୁର ଅଞ୍ଚଳର ଦିଲ୍ଲୀପ ସାହୁ। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇପାରିନାହିଁ। ଭୁବନେଶ୍ଵର ଏମ୍ସରୁ ଆସୁଛି ଏ ଖବର। ଜଣେ ରୋଗୀ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଅସ୍ଥିଶଲ୍ୟ ବିଭାଗର ୱାର୍ଡରୁ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଭୁବନେଶ୍ଵର ଏମସରେ ଜଣେ ରୋଗୀଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି, କିନ୍ତୁ କିଛି ସ୍ପଷ୍ଟ ହେଲାଣି କି କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କ'ଣ ଏହା ପଛରେ କାରଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ ଖଣ୍ଡଗିରି ପୋଲିସ ପହଞ୍ଚି କରିଛି ଏବଂ ଏମ୍ସର ଯୋଉ ଫାଣ୍ଡି କର୍ମକର୍ତ୍ତା ଅଛନ୍ତି ସେମାନେ ପହଞ୍ଚି କରିଛନ୍ତି ଯେ କି ଯାଜପୁର ଅଞ୍ଚଳର ଦିଲ୍ଲୀପ ସାହୁ ଅସ୍ଥିଶଲ୍ୟ ବିଭାଗରେ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ମୃତ୍ୟୁର ଯଦି କାରଣ ଦେଖିବେ ଯେ ବିଗତ କିଛି ଦିନ ଧରିକି ସେ ଅତିଶୟ କଷ୍ଟ ପାଉଥିଲେ ଏବଂ ରୋଗ ଯନ୍ତ୍ରଣାରୁ ଜର୍ଜରିତ ଅବସ୍ଥାରେ ଥିଲେ। ତେଣୁ କେତେବେଳେ ସେ ବାରମ୍ବାର ଡକ୍ଟରମାନଙ୍କୁ ବାଧ୍ୟ କରୁଥିଲେ ତାଙ୍କୁ ଟିକେ ପାୱାରଫୁଲ ପେନକିଲର ଦବା ପାଇଁ, କିନ୍ତୁ ଯେତିକି ଆବଶ୍ୟକ ଥିଲା ସେଇ ଅନୁଯାୟୀ ତାଙ୍କୁ ଚିକିତ୍ସିତ କରାଯାଉଥିଲା। ତେବେ ହଠାତ୍ ଆଜି ସକାଳୁ ତାଙ୍କର ଝୁଲନ୍ତା ଅବସ୍ଥାରେ ଗୋଟିଏ ମୃତଦେହ ମିଳିଛି। କିନ୍ତୁ ବଡ କଥା ହେଉଛି, ମୃତ୍ୟୁର କାରଣ ଯାହା ବି ହଉନା କାହିଁକି, ଏମ୍ସ ଭଳି ଗୋଟିଏ ହସ୍ପିଟାଲରେ ଯେତେବେଳେ ରୋଗୀ ଚିକିତ୍ସିତ ହଉଛନ୍ତି, ଚିକିତ୍ସିତ ଅବସ୍ଥାରେ ସେ ବେକରେ ରସି ଲଗେଇକି ବା ବେକରେ କୌଣସି ପ୍ରକାର ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି ମଧ୍ୟ, ଏହା ପ୍ରଥମ ଘଟଣା ନୁହେଁ। ପୂର୍ବ ଦିନମାନଙ୍କରେ ମଧ୍ୟ ଦେଖାଯାଇଥିଲା ଯେ କିଭଳି ଭାବରେ ଯୋଉ ଟପ୍ ଫ୍ଲୋରକୁ ଚଢିବା ସହିତ ତଳକୁ ଡେଇଁଥିଲେ ଯୋଉମାନେ ରୋଗୀ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ତେଣୁ ବାରମ୍ବାର ଏ ଘଟଣାର କଣ ପାଇଁ ପୁନରାବୃତ୍ତି ଘଟୁଛି, କଣ ପାଇଁ ରୋଗୀଙ୍କର ସୁରକ୍ଷା ଦିଗରେ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି ବା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇ ପାରୁନି, ଏସବୁକୁ ନେଇକି ବର୍ତ୍ତମାନ ଯେତେବେଳେ ଛାନଭିନ ଚାଲିଛି, ଯିଏ ମୃତକ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ ପ୍ରକୃତ ପକ୍ଷେ ଏଇ ଯୋଉ ଯନ୍ତ୍ରଣା କଥା କୁହାଯାଉଛି, ରୋଗ ଯନ୍ତ୍ରଣା କେବଳ ତାହା ନା ଏହା ପଛରେ ଆଉ କଣ କାରଣ ଥାଇପାରେ ନା କୌଣସି
କିନ୍ତୁ ମାନସ, ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣା ଘଟିଗଲା, ରୋଗୀ ଜଣକ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, କିନ୍ତୁ କେହି କେମିତି ଜାଣିପାରିଲେ ନାହିଁ କେମିତି? ଅର୍ଥାତ୍ ସିଏ ଯୋଉ ୱାର୍ଡରେ ଥିଲେ ସେଠି କେହି ଉପସ୍ଥିତ ନଥିଲେ କି, ଯାହାର ସୁଯୋଗ ନେଇ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ନିହାତି ଭାବରେ ଏ ସବୁ ଘଟଣାକୁ ଅଧିକ ଗୁରୁତ୍ୱ ଦେବାକୁ ପଡିବ, କାରଣ ଯେତେବେଳେ କୁହାଯାଉଛି ହଜାର ହଜାର ଲୋକ ଆସୁଛନ୍ତି ଏମ୍ସରେ ଗୋଟିଏ ଗୋଟିଏ ବିଭାଗରେ ଚିକିତ୍ସା ପାଇଁ, ପୂର୍ବରୁ ଲାଇନ ଲଗେଇକି ରହୁଛନ୍ତି, ତେଣୁ ସବୁବେଳେ ଉକ୍ତ ୱାର୍ଡରେ ମଧ୍ୟ ଗହଳି ଲାଗି ରହିଥିବା କଥା ଦେଖାଯାଇଛି। କିନ୍ତୁ ଏମିତି କେମିତି ଘଟଣା ହେଲା? ଯଦି ଜଣେ ଏମିତି ଗୋଟିଏ ଟ୍ରାଏ କଲେ ବା ଆତ୍ମହତ୍ୟା କରିବାକୁ ପ୍ରୟାସ କରୁଥିଲେ, ଠିକ ସେତିକି ବେଳେ କେହି କେମିତି ଦେଖିପାରିଲେନି? କୌଣସି ବିଭାଗରେ ଯୋଉମାନେ ସିକ୍ୟୁରିଟି ଗାର୍ଡ ଥିଲେ ସେମାନେ ମଧ୍ୟ କେମିତି ଜାଣିପାରିଲେନି? ବା ରୋଗୀ ଜଣକ ଯେତେବେଳେ ଥିଲେ ତାଙ୍କ ସମ୍ପର୍କୀୟ କୁଆଡେ ଯାଇଥିଲେ? ଏ ସବୁ କଥା ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଏମ୍ସର ଗୋଟିଏ ୱାର୍ଡ ଭିତରେ ଏମିତି ଘଟଣା ଘଟିଛି, ଯଦି କୌଣସି ବାହାର କ୍ୟାମ୍ପସରେ ହେଇଥାନ୍ତା ତେବେ ହୁଏତ ଏ କଥାକୁ ଗ୍ରହଣ କରାଯାଇ ପାରିଥାନ୍ତା, କିନ୍ତୁ ହସ୍ପିଟାଲ ଭିତରେ ୱାର୍ଡ ଭିତରେ ଏଭଳି ଜଣେ ରୋଗୀ ଆତ୍ମହତ୍ୟା କରିବା ନିହାତି ଭାବରେ ଏମ୍ସର ଯୋଉ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାହା ପ୍ରତି ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଥିରେ ଅଧିକ ସଚେତନ ହବା, ଏ ଦାୟିତ୍ୱ କିଭଳି ଭାବରେ ସେମାନେ ନିଭେଇ ପାରିବେ ସେ ନେଇକି ମଧ୍ୟ ଅଧିକ ସଚେତନ ହବାର ଆବଶ୍ୟକତା ରହିଛି।
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା।